Good morning. ଆପଣ ସମସ୍ତଙ୍କୁ ମହାବିଷୁବ ସଂକ୍ରାନ୍ତିର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଆଶା କରୁଛି ଆପଣଙ୍କ ଦିନଟି ଭଲରେ ଭଲରେ କଟୁ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ହେଉଛି ଓଡ଼ିଆ ନବବର୍ଷର ଆରମ୍ଭ ଆଉ ମହାବିଷୁବ ସଂକ୍ରାନ୍ତି। ତ ସେଥିପାଇଁ ମୁଁ ଟିକେ ଯାଉଛି, ମନ୍ଦିର ଯାଉଛି। ଘରକୁ ଆସିଥିଲି, ଏବେ ମନ୍ଦିର ବାହାରିକି ଯାଉଛି। ଆମ ଘର ପାଖରେ ଲାଗିକି ପୁରା ମନ୍ଦିର ଅଛି। ଆଉ ଯାଉଛି, ଠାକୁରଙ୍କୁ ଦର୍ଶନ କରିକି ଆସିବି। ତାପରେ ଦିନଟି କେମିତି କ'ଣ କଟୁଛି ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ନିଶ୍ଚୟ ଆମ ଭିଡ଼ିଓ ଦେଖିବେ। ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହିତ ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ। ଆଉ ଦେଖନ୍ତୁ, ଏଇଟା ଆମ ଗାଁ ମନ୍ଦିର, ଶିବ ମନ୍ଦିର। ଆଉ ଶିବଙ୍କ ସହିତ ପାଖରେ ଅଛନ୍ତି ଶନି ଠାକୁର ବି ଅଛନ୍ତି। ତ ଚାଲନ୍ତୁ, ଭିତରକୁ ଯିବା, ଠାକୁରଙ୍କ ଦର୍ଶନ କରିବା ଆଉ ଭିଡ଼ିଓ ଷ୍ଟାର୍ଟ କରିବା। ମନ୍ଦିରରୁ ପୂଜା ସାରିକି ଆସିଲା ପରେ ଏପଟେ ଦେଖନ୍ତୁ, ଆମ ଘରେ କେମିତି ପୂଜା ହେଇଛି। ବୋଉ ଆଜି କ'ଣ ରୋଷେଇ କରିଛି ଦେଖିବା। ରାନୀ, କ'ଣ କ'ଣ ହେଇଛି ଲୋ ଆଜି ସଂକ୍ରାନ୍ତି ପାଇଁ? ଅରୁଆ ଭାତ ଆଉ ବଢ଼ିଆ ଡାଲମା ଗୋଟେ ହେଇଛି, ତା ସହିତ ଭେଣ୍ଡି ଭଜା, ଶାଗ ଭଜା, ଆମ୍ବ ଚଟଣି, ଆମ୍ବ ବଡ଼ି ଚଟଣି, ଆଉ ଏଇଟା ଦହି ହେଲା, ବାଇଗଣ, ଏ ସରି, ଭେଣ୍ଡି, ଟମାଟୋ, ବଡ଼ି ଚକଟା। ଆଜି ତ ସଂକ୍ରାନ୍ତି, ସେଥିପାଇଁ ଏତିକି ହେଇଛି। ଆଉ ହେଲା କ'ଣ ହେଇଥିଲା, ଭୋଗ ବି ଆସିଛି ମନ୍ଦିରରୁ। ଚାଲ ଖାଇବା ଭୋଗ। ଲାଇନ୍ ପଳେଇଲା। ମନ୍ଦିରରୁ ଭୋଗ ଏଇଟା ଆସିଛି ଆମର, ଖିଚୁଡ଼ି ଡାଲମା। ବଢ଼ିଆ ବାସ୍ନା ହେଉଛି। ହଁ, ନଉଛି, ଖା। ଆମ ବୋଉ ଯାଇଛି କଞ୍ଚା ଲଙ୍କା ପାଇଁ ସେପଟେ। ଆମର ଏଠି ପଣା ପାଇଁ ପ୍ରସ୍ତୁତି ଚାଲିଛି ଏବେ। ଏଇ ଅଙ୍ଗୁର, ସେଉ କଟା ହେଉଛି, ତାପରେ ନଡ଼ିଆ କୋରା ଚାଲିଛି। ଦେଖନ୍ତୁ, ରାନୀ ନଡ଼ିଆ କରୁଛି, ମୁଁ ଏପଟେ ବସିକି କ'ଣ କରୁଛି, ଅଙ୍ଗୁର ଆଉ ସେଉ କଦଳୀ କାଟୁଛି। ତ ଟିକେ ମୋର ଟିକେ ହେଭି କାମଟା ନା। ଆଉ ଥରେ ଗୀତ ଗା। ଆମେ କରିବୁ ପଣା। ଚାଲ ଦେ ଆଇଲା।
ହ୍ୟାଲୋ।
କରି ଗୋଳା।
ହଁ, ରଖିଦେଇଥାଅ।
କିଏ ଲୋ?
ସୁନୁ।
ଡାକୁଛି।
ହଁ।
ଏ ଝିଅ, ଗୁଲି ମରିଚ କରିଦେବି।
ରଖିଦେଇଥାଅ, ମୁଁ ଯାଉଛି।
ଭଲ ସାଇଡରେ ଦେ, ଗୁଜୁରାତିରେ ଛେଚି ଦିଅ।
ଏଇନା ଆମ ଘରୁ ଅଦା ଧରିକି ଯାଇଛି ମାନିବା।
ତାଙ୍କର ବି କରୁଛୁ।
ସୁନୁ ଫୋନ କରିଛି, I ଇଏ ପିଇବୁ, ପଣା ପିଇବୁ।
ଦେଖେ।
ଏ ଫ୍ୟାନଟା କେତେ ପଇସା ଲୋ?
କୋଉ ଫ୍ୟାନ୍ ଲୋ?
ଏଇଟା ଫ୍ୟାନଟା।
ଆଉ କି ଦେଲା ଏଟା?
ଏଇଟା ଏଇ ଯୋଉ ଘଣ୍ଟାଟା।
ମୁଁ ସେଇଥିପାଇଁ
ଆଲୋ ନାଇଁ, ଇଆଡୁ ପବନଟା ହଉଛି ଫ୍ୟାନ।
ଓହୋ, ହାରେ ମୁଁ ଏତେ ନଷ୍ଟ କରିନି।
ନାନା ମୋର ଡାକେ ଆଉ ମୋର ଯାହା ଡାକେ ନା ନାଇଁ କି। ଏଇଠି ଆମ ଜେଜେମା, ଜେଜେମାକୁ ଆମ ନାନା କହୁ। ଆଉ ସର୍ଟରେ ଆଜି ପିଇବ ପଣା। ୟାର ଗୋଳା ସରିଲାନି ଏଯାଏଁ।
ସରିଗଲା।
ହେଲା, ପକଉଛି। ନଡ଼ିଆ ପକେଇଲି।
ଛେନା ଟିକେ ହେଲାନି।
ଛେନା ମୁଁ କହିଲି, ଚାଲ, ଆଉ ଏଇଟା ଲାଷ୍ଟ ପକେଇବା। ଏଠି ଅଛି କଦଳୀ, ସେଉ, ସେଉ, ସେଉ। ଖୁଡ଼ି କେତେ ଥର ଛେଚୁଛି। ଆଉ ଗୋଟେ ଅଙ୍ଗୁର, ଗୋଟେ ଅଦା, ଆମ୍ବ ଛେଚା। ବେଶୀ ହବନି ନା, ସବୁ ନଡ଼ିଆ ପକେଇବା। ଗୋଲମରିଚ।
ଏଇଟା କଣ?
ଏଇଟା ଗୁଜୁରାତି ପାଉଡର।
ଗୁଜୁରାତି ପାଉଡର।
ହେଇଗଲା ଆମର ପଣା। ଦେଖ, ପୁରା ବହଳିଆ ହେଇଗଲା। ଆଉ ଅଛି ବୁନ୍ଦି। ପଣା ହେଇଯାଇଛି ରେଡ଼ି। ବଢ଼ିଆ ପଣା ହେଲା ଆଉ ନାଇଁ କି?
ନାଇଁ, ଅଳ୍ପ ଅଳ୍ପ, ସେତିକି ସେତିକି ସେତିକି।
ଆଉ ଟିକେ ଦେଲ।
ନାଇଁ।
ଆଗେ ଆମର
ତାକୁ ଥଣ୍ଡା ରଖିଦେ ଆଗକୁ। ଆଉ ଦେବି ଗ୍ଲାସ? ହେଲେ ଫଳ ଟିକେ ଦେ।
ମୋ ବୋଉ କହିବ, ଇଏ ଆଇଲେ ମୋର ଖାଲି କାମ ବଢୁଛି, ନାଇଁ କି?
କିସ ଲୋ?
ମୁଁ ଆଇଲେ ତୋର କାମ ବଢେ।
କିସେ?
ଆଉ ମୁଇଁ ଆଉ ଆମର କରିକି ଖାଉନୁ।
ହଁ, ଏ ତା ନାଗି ଏ ଝିଅଟା ନାଗି
ଏଇଠି ତ 15 ଥର ଏଇଠି ତ ରନ୍ଧା ଝାଡୁ ମରା ଅଧିକି ଛୁଆମାନେ ଆଇଲେ ଖୁସି ଲାଗେ।
ଛୁଆ ଭଲ ଆଉ ଝିଅଟା ଆଇବ 5ଟା ନା 6ଟା, ଗୋଟେ ଛୁଆ ଆଇବ, କହିବ ବୋଉ କାମ କର।
ମତେ ଦେଖିଲେ ମୁଇଁ ମୋର ଅଧା ରୋଗ ପଳଉଛି।
ପଳଉଛି ଆଉ କହିଲା।
ମୁଁ କହିବି, ତୁ ଭାବୁଛୁ ମୁଁ ହଇରାଣ ହଉଛି ବୋଲି।
ତା ମା କା ଛୁଆକୁ ଭାବେ?
କିଏ ଜାଣି।
ସେଥିପାଇଁ ତିନିଥର ଚାରିଥର ଦିନକୁ ଫୋନ କରୁଛି।
ମୁଁ ଆଇଲେ ମୁଁ ସେଠି ହଇରାଣ ହୁଏ ଭଳିଆ ମତେ ଲାଗେ।
ତୋ ବାପାକୁ ରାନ୍ଧି ବାଢିକି ତିନି ବେଳା ଦଉଛି ନା?
ହଁ, ଦଉଛି ନା ନାଇଁ?
ସେମିତି ଏତେବେଳେ ଆଉ ଥରେ ଘର ବାହାରିବି, ମୋ କାମ ସବୁ ସରିବ, ମୁଇଁ ଆଉ କାମ ପଡିଥିବ ମୁଁ
ଆମ ବୁଢା ଭଳିଆ ଗେଜେ ଗେଜେ ଟିକେ ହେଲା କିଟା ନାଇଁ, କିଏ କହିଲା ତୋ ବାପ।
ହୁଁ।
ମୁଁ କହିଲି, ଆରେ କେମିତି ପୁଞ୍ଜି ବୁଡି ଯିବ ଜଣେ ନ ବାହାରିଲେ, ନାଇଁ କି? ବସୁଥିଲା କି ଏଇନା ବସୁଛି, ଏଇନା ବସୁଛି ନହେଲେ।